ମନ୍ଦିର ଭିତରେ କୌଣସି ପ୍ରକାରର ଅଶୌଚ ହେଇଯାଏ, ରକ୍ତ ଛିଟା ପଡ଼ିଯାଏ, ସି ସ୍ନାନକୁ କୁହାଯାଏ। ଦଶମୀ ଦିନଠାରୁ ଭାରତବର୍ଷର ସମଗ୍ର ତୀର୍ଥସ୍ଥାନର ଜଳକୁ ସଂଗୃହୀତ କରାଯାଇ ଉତ୍ତର ଦ୍ୱାରରେ ଥିବା ସୁନା କୂଅରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଚକାନୟନ କାଳିଆ ସାନ୍ତଙ୍କର କରକମଳରେ ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ବଳଭଦ୍ର ସୁଭଦ୍ରିକା କାଣ୍ଟୁଲ୍ୟବାସିନୀ ପ୍ରଭୁ ସୁଦର୍ଶନ ମହାପ୍ରଭୁଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଶତ୍ରୁମଣ୍ଡଳୀଙ୍କୁ ହୃଦୟରେ ଜଗନ୍ନାଥ ନ୍ୟାୟରେ ପ୍ରଣାମ ଜଣାଉଛି। ବନ୍ଧୁଗଣ, ସ୍ନାନ ପୂର୍ଣ୍ଣମୀ ଦିନେ ମାତ୍ର ରହିଲା। ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆଗମନ କରିବେ। ମହାପ୍ରଭୁଙ୍କର ଇ ସ୍ନାନ ଯାତ୍ରା ସମ୍ପର୍କରେ କଥାଟିଏ ଅଛି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ପାଇଁ ଦେଉଳୁ ବାହାର ସେ ଦେଉଳୁ ବାହାର। ମହାପ୍ରଭୁଙ୍କର ଚାରି ପ୍ରକାରର ସ୍ନାନ ବ୍ୟବସ୍ଥା ଅଛି। ପ୍ରତ୍ୟହ ନୀତିକାନ୍ତି ଅନୁସାରେ ଅବକାଶ ନୀତି ସମୟରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ହୁଏ, ସମ୍ମୁଖରେ ପିତ୍ତଳ ଦର୍ପଣରେ ସ୍ନାନ କରୁଥାନ୍ତି, ତାହାକୁ କୁହାଯାଏ ଦର୍ପଣ ସ୍ନାନ। ଯେତେବେଳେ ଗର୍ଭଗୃହ ଭିତରେ, ମନ୍ଦିର ଭିତରେ କୌଣସି ପ୍ରକାରର ଅଶୌଚ ହେଇଯାଏ, ରକ୍ତ ଛିଟା ପଡ଼ିଯାଏ, ସି ସ୍ନାନକୁ କୁହାଯାଏ ମହାସ୍ନାନ। ଏବଂ ପୌଷାଭିଷେକ ସମୟରେ ପୌଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ 81 ଗରା ଘୃତରେ ସ୍ନାନ କରାଯାଏ, ତାହାକୁ କୁହାଯାଏ ଘୃତ ସ୍ନାନ ବା ପୌଷ ସ୍ନାନ। ଏବଂ ଆଉ ଦିନକ ପରେ ଯେଉଁ ସ୍ନାନ ପୂର୍ଣ୍ଣମୀ ଏକ ମହାନ ପୂର୍ବ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିରେ ପାଳିତ ହେବାକୁ ଯାଉଛି, ତାହାକୁ କୁହାଯାଏ ମଞ୍ଚା ସ୍ନାନ। ମହାପ୍ରଭୁ ସ୍ନାନ ବେଦୀକୁ ସ୍ନାନ ବେଦୀ ଆସିବାର ପୂର୍ବ ଦିନ ମହାପ୍ରଭୁଙ୍କର ପହୁଡ଼ ନୀତି ହେଇନଥାଏ ଯଥାବିଧି ଅନୁସାରେ। ସେଦିନ ଠିଆ ପହୁଡ଼ ହେଇଥାନ୍ତି ମହାପ୍ରଭୁ, ଚାରମାଳ ବନ୍ଧା ହେଇଥାଏ ଏବଂ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି ସ୍ନାନ ମଣ୍ଡପ। ଆନନ୍ଦ ବଜାରରେ ସ୍ନାନ ମଣ୍ଡପ ଅବସ୍ଥାପିତ ଅଛନ୍ତି। 50 ଫୁଟ ଦୈର୍ଘ୍ୟ, 50 ଫୁଟ ପ୍ରସ୍ଥ ବିଶିଷ୍ଟ ସେ ସ୍ନାନ ମଣ୍ଡପ। ତାହା ଉପରେ ଅନେକ ମଣ୍ଡପ ଅଛି, ଯେଉଁ ମଣ୍ଡପର ଦୈର୍ଘ୍ୟ ହେଉଛି 20 ଫୁଟ ଏବଂ ପ୍ରସ୍ଥ ହେଉଛି 5 ଫୁଟ। ୟା ଉପରେ ତିନୋଟି ଗୋଲାକାର ପିଣ୍ଡି ଅଛି। ସେଇ ଗୋଲାକାର ପିଣ୍ଡି ଉପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଦ୍ୟମାନ ହୁଅନ୍ତି ଏବଂ ସ୍ନାନ କାର୍ଯ୍ୟ ସମାପନ କରାଯାଏ। ବିଧି ଅନୁସାରେ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଦଶମୀ ଦିନଠାରୁ ଭାରତବର୍ଷର ସମଗ୍ର ତୀର୍ଥସ୍ଥାନର ଜଳକୁ ସଂଗୃହୀତ କରାଯାଇ ଉତ୍ତର ଦ୍ୱାରରେ ଥିବା ସୁନା କୂଅରେ ତାହାକୁ ହିଁ ସାଇତା କରି ରଖାଯାଇଥାଏ। ସ୍ନାନ ପୂର୍ଣ୍ଣମୀ ଆଗ ଦିନ ସେ ସୁନା କୂଅରୁ ଜଳ ଆନିତ କରାଯାଇ ତାହାକୁ ଭୋଗମଣ୍ଡପରେ ଅଧିବାସ କରାଯାଏ ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ସେବକମାନଙ୍କର, ଗରାବଡ଼ୁ ସେବକମାନଙ୍କର, ସୁନା ଗୋସେଇ ସେବକମାନଙ୍କର ଯେ ସେତେବେଳେ ଯେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବାଘ ମୁଖା ପିନ୍ଧି ଯେ ଗରାବଡ଼ୁ ସେବକମାନେ ଆଣିଥାନ୍ତି, ସେଇ ସୁନା କୂଅରୁ ଯେଉଁ ଜଳ ଆସିକରି ଅଧିବାସିତ ହେଇଥାଏ, ସେ ଜଳକୁ ଅଣାଯାଏ ଏବଂ ରୂପା ପିଙ୍ଗଳରେ ପୂଜା ପଣ୍ଡାଙ୍କୁ ସେମାନେ ଅର୍ପଣ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଜଳ ଅର୍ପଣ କରାଯାଏ, ସେ ଜଳ 35 ଗରା ବିଶିଷ୍ଟ ହେଇଥାଏ। ବଡ଼ ଠାକୁର ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଇଥାଏ। ସୁଭଦ୍ରିକା କାଣ୍ଟୁଲେବାସିନୀ ମାତା ସୁଭଦ୍ରା ଦେବଙ୍କୁ 22 ଗରା ଜଳରେ ସ୍ନାନ କରାଯାଏ ଏବଂ ଚକ୍ରରାଜ ସୁଦର୍ଶନକୁ 18 ଗରା ଜଳରେ ସ୍ନାନ କରାଯାଏ। ଏମିତି 108 ଗରା ଜଳରେ ଆଉ ଗୋଟିଏ ଦିନ ପରେ ମଞ୍ଚା ସ୍ନାନରେ ମହାପ୍ରଭୁଙ୍କର ସ୍ନାନ ବିଧି ଅନୁଷ୍ଠିତ ହେବ। ଏଇ ଯେଉଁ ଜଳ ପ୍ରସ୍ତୁତ କରାଯାଏ, ଇଏଥିରେ 10 ଭାଗ ଜଳ ଥାଏ ଏବଂ ଅନ୍ୟାନ୍ୟ ପଦାର୍ଥ ଯଥା ଚନ୍ଦନ, କର୍ପୂର, ଅଗୁର ଇତ୍ୟାଦି ବେଣାଚର ବହୁ ପ୍ରକାରର ଦ୍ରବ୍ୟତା, ସୁବାସିତ ଦ୍ରବ୍ୟତା ଦେହରେ ମିଶ୍ରଣ କରାଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ପରେ ସେଦିନ ଗଣପତି ଭଟ୍ଟଙ୍କର ଇଚ୍ଛା ଅନୁସାରେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଗଣପତି ବେଶରେ ଦର୍ଶନ ଦେଇଥିବା ହେତୁ ସେଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଗଣପତି ବେଶ ବା ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେଇଥାଏ ଏବଂ ତାପରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭୋଗ ବଢ଼ାଯାଏ। ମହାପ୍ରଭୁ ପୋଡ଼ ବଢ଼େଇ ଯେ ସେ ଭୋଗ ଗ୍ରହଣ କରିଥାନ୍ତି।
ଏବଂ ସ୍ନାନ ମଣ୍ଡପରୁ ମହାପ୍ରଭୁ ଅନବସର ପିଣ୍ଡି ବା ଅଣସର ପିଣ୍ଡିକୁ ଯାଆନ୍ତି। ଆସନ୍ତୁ, ଆଉ ଗୋଟିଏ ଦିନ ପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଇଏ ସ୍ନାନ ଯାତ୍ରା ଦେଖିବାର ଅହୋଭାଗ୍ୟ ନେବା। ମହାପ୍ରଭୁ କେମିତି 108 ଗରା ଜଳରେ ଯେ ସ୍ନାନ କରୁଛନ୍ତି, କେମିତି ମଞ୍ଚା ସ୍ନାନ ହେଉଛି, ଏହାକୁ ଦେବସ୍ନାନ ପୂର୍ଣ୍ଣିମା କହନ୍ତି। ସେଦିନ ସମସ୍ତ ଦେବାଦେବୀ ଏ ପର୍ବରେ ଅଂଶଗ୍ରହଣ କରିବେ। ସେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବର ଦିବସ। କେତେକ କହନ୍ତି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଆସନ୍ତୁ, ଏହି ଆବିର୍ଭାବ ଦିବସକୁ, ଦେବସ୍ନାନ ପୂର୍ଣ୍ଣମୀ ଉତ୍ସବକୁ ଅପଲକ ନୟନରେ ଦେଖିବା, ଉତ୍ସବ ମନେଇବା, ଜୟ ଜଗନ୍ନାଥ କହି ସ୍ନାନ ମଣ୍ଡପକୁ ପ୍ରକମ୍ପିତ କରିବା। ଜୟ ଜଗନ୍ନାଥ।